ରାଜ୍ୟସ୍ତରୀୟ ଟ୍ରାନ୍ସ କୁଇନ୍ ଜିତିଲେ ପୁରୀର ବ୍ଲାକ୍ କୁଇନ୍। ଭୁବନେଶ୍ୱରରେ ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଓ in association with Transgender Association ପକ୍ଷରୁ ଟ୍ରାନ୍ସ କୁଇନ୍ ଓ ଟ୍ରାନ୍ସ ହ୍ୟାଣ୍ଡସମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସାରା ଓଡ଼ିଶାରେ ଟ୍ରାନ୍ସ କୁଇନ୍ ହାତେଇଥିଲେ ପୁରୀ ଜିଲ୍ଲା କିନ୍ନର ସଂଘର ସଦସ୍ୟ ବ୍ଲାକ୍ କୁଇନ୍ ଜେନା। ଏହି ଖୁସିରେ ବ୍ଲାକ୍ କୁଇନ୍ ଜେନାଙ୍କ ବାସଭବନରେ ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ଅଧ୍ୟକ୍ଷତାରେ କିନ୍ନର ସଂଘର ରିମଝିମ୍, ଅଙ୍କିତା, ତୁଳସୀ, ବେବିନା, ରୁବି, ଈଶ୍ୱରୀ, ରୂପା ଓ ବୈଶାଳୀଙ୍କ ସହିତ ସଂଘର ଅନ୍ୟ ସଦସ୍ୟମାନେ ବ୍ଲାକ୍ କୁଇନ୍କୁ ମିଠା ଖୁଆଇ ଏହି ସଫଳତା ପାଇଁ ସ୍ୱାଗତ କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ମୁଁ ହେଲି ବ୍ଲାକ୍ କୁଇନ୍ ଜେନା, ପୁରୀରୁ।
ଆପଣ ଯୋଉ କାଲି ଟ୍ରାନ୍ସ କୁଇନ୍ର ବିଜେତା ହେଇଛନ୍ତି, ସାରା ଓଡ଼ିଶାରେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି, କିଭଳି ମାନେ ଆପଣ କିଭଳି ଅନୁଭବ କରୁଛନ୍ତି?
ଆଉ ମୁଁ ନିଜକୁ ତ ପ୍ରାଉଡ କରୁଛି କି ଏତେ ପିଲାଙ୍କ ଭିତରେ, ଏତେ କଣ୍ଟେଷ୍ଟାଣ୍ଟ ଭିତରେ ଯାହା ହଉ ମୁଁ ନିଜେ ହେଇଛି। ଏବେ ବି ବିଲିଭ୍ ବି ହଉନି ଯେ ମୁଁ ସେଇଠି ୱିନ୍ ହେଇକି ଆସିଛି ବୋଲି।
370 ପାର୍ଟିସିପେଣ୍ଟ, ଆପଣ ମଞ୍ଚକୁ ଗଲେ ତ ଆପଣ ସେତେବେଳେ କିଭଳି ଅନୁଭବ କରୁଥିଲେ ଏବଂ ଏ ସମ୍ମାନର ହକଦାର କିପରି ହେଲେ?
ଆକ୍ଚୁଆଲି ମୁଁ ମୋର ବେଷ୍ଟ, ମୋତେ ଯେତିକି ବି ଜଣା ଅଛି, ମୋତେ ଯେତିକି ଶିଖେଇଛନ୍ତି, ମୁଁ ମୋ ନିଜର ବେଷ୍ଟ ଦେବାକୁ ହିଁ ଟ୍ରାଏ କରିଥିଲି ଆଉ ମୁଁ ମୋ ବେଷ୍ଟରେ ହିଁ ମୁଁ ଆଜି ଇମ୍ପ୍ରୁଭମେଣ୍ଟ ହେଇଛି।
ଏ ଯୋଉ ଆପଣ ସମ୍ମାନରେ ସମ୍ମାନିତ ହେଲେ, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ଏଇଟା ଖାସ କରିକି ଦେବି ମୋର ପୁରୀ ଟିମ୍, ପୁରୀ ଜିଲ୍ଲା କିନ୍ନର ସଂଘ, ମୋ ଗୁରୁମାନେ ଆଉ ମୋ ବାବା ମାଙ୍କୁ।
ଆଗାମୀ ପିଢ଼ି ଯୋଉ ଆସୁଛନ୍ତି, ଯୋଉ ଜୁନିୟର ମାନେ, ତ ସେମାନଙ୍କୁ ଏଭଳି ଏସବୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କିଭଳି ସେମାନଙ୍କୁ ଆଗ୍ରହୀ କରାଇବେ?
ଅବଭିୟସଲି ଏଇଟା ଯେହେତୁ ମୁଁ ନିଜେ ସେ ଷ୍ଟେପ୍ ଦେଇକି ଯାଇଛି, ତ ମୁଁ ଯେଉଁମାନେ ମୋ ପର ପିଢ଼ି ଆସୁଛନ୍ତି ତାଙ୍କୁ ମୁଁ ସବୁବେଳେ ପ୍ରେରଣା ଦେବାକୁ ଚାହେଁ କି ଆଗକୁ ଯାଅ, ଆଗକୁ କିଛି କର। ଆଜି ଯେମିତି ମୁଁ ସେ ଜାଗାରେ ଅଛି, କାଲି ସେମିତି ଆଉ କିଏ ସେ ପୁରୀରୁ ଯାଇକି ସେ ଜାଗାରେ ପହଞ୍ଚିବ, ମୁଁ ସେତିକି ହିଁ ଆଶା କରୁଛି।
ଆପଣ ଯେତେବେଳେ ସ୍ତର ପରେ ସ୍ତର ଡେଇଁ ଡେଇଁ ଆଗକୁ ଯାଉଥାନ୍ତି, ତ ଆପଣ କିଭଳି ଫିଲ୍ କରୁଥାନ୍ତି?
ମତେ ତ ଏକ୍ସାଇଟେଡ୍ ଥିଲା, କାରଣ ମୁଁ ଭାବିନଥିଲି କମ୍ପିଟିଟର, ହଁ, କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ବଟ୍ ତାପରେ ମୁଁ ମୋର ନିଜର ବେଷ୍ଟ ଦେବାକୁ ହିଁ ଟ୍ରାଏ କରୁଥିଲି 100 ଟୁ 100।
କାଲି ଯେତେବେଳେ ଆପଣଙ୍କୁ ପ୍ରଥମେ ସମ୍ମାନରେ ଏକ ନମ୍ବର କରାଗଲା, ତ ସେତେବେଳେ ଆପଣ କିଭଳି ଅନୁଭବ କଲେ?
ଆଉ ସେତେବେଳେ ତ ଅନବିଲିଭେବଲ କି ମୁଁ କେବେ ବିଲିଭ୍ କରିନଥିଲି ଯେ ମୁଁ ସେଠି ୱିନର ହେବି ବୋଲି। ଯେତେବେଳେ ମୋର ନାଁ ଡକା ହେଲା, ମତଲବ କି ମୁଁ ସେଠି କ'ଣ କରିବି, କାହାକୁ ଫୋନ କରିବି, କ'ଣ କରିବି, ମୁଁ କିଛି ବି ଜାଣିନଥିଲି। ଆଉ ସିଧା କହିଲି, ଆମର ଗୁରୁମା ଯିଏ ସୁଇଟି ସାହୁ ସେଠି ଥିଲେ, ଆଉ ସିଏ ତାଙ୍କୁ ପ୍ରଣାମ କଲି ଆଉ ଷ୍ଟେଜ ଉପରକୁ ଯାଇଥିଲି।
ଏସବୁର ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ମୁଁ ସମସ୍ତଙ୍କୁ, ପୁରୀ ଅଲ୍ ଟୋଟାଲ ଟ୍ରାନ୍ସ କମ୍ୟୁନିଟିକୁ ଦେବି। ଅଲ୍ ଯେତେ ବି ଅଛନ୍ତି ବଡ଼ ଗୁରୁଜନ, ଗୁରୁମା ମାନେ, ମୁଁ ସମସ୍ତଙ୍କୁ ଦେବାକୁ ଚାହେଁ ଆଉ ମୋ ବାବା ମାଙ୍କୁ ଦେବାକୁ ଚାହେଁ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ଆସୋସିଏସନ।
ଯୋଉ ଆପଣଙ୍କର ବ୍ଲାକ୍ କୁଇନ୍ ଯୋଉ ସମ୍ମାନିତ ହେଲେ ତ କାଲି ଭୁବନେଶ୍ୱରରେ, ତ ତା ବିଷୟରେ ଆପଣ କଣ କହିବେ?
ନିହାତି ଭାବରେ ଆପଣମାନେ ଜାଣିଥିବେ, ଖାଲି ବ୍ଲାକ୍ କୁଇନ୍ ନୁହେଁ, ପୁରୀରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଟ୍ରାନ୍ସ ମଡେଲ ହିସାବରେ ସେମାନେ ନିଜକୁ ଷ୍ଟାଣ୍ଡ କରିଛନ୍ତି। ତ ସେଇଭଳି କାଲି ରୁଚିକା ଫାଉଣ୍ଡେସନ ଆଉ ଆମର ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ ତରଫରୁ ଗୋଟେ ଫ୍ୟାସନ ଶୋ ହଉଥିଲା, ଯୋଉଥିରେ କି ଟ୍ରାନ୍ସ ମେଲ୍ ଆଉ ଟ୍ରାନ୍ସ ଫିମେଲ ମାନଙ୍କୁ ନେଇକିରି। ତ ସେ ଫ୍ୟାସନ ଶୋ ଖାଲି ନଥିଲା, ଡ୍ୟାନ୍ସ ପ୍ରତିଯୋଗିତା ଥିଲା, କୁଇଜ୍ ପ୍ରତିଯୋଗିତା ଥିଲା, ତା ସହିତ ରନୱେ ଥିଲା। ତ ସେଥିରେ ଆମର 30ଟା ଜିଲ୍ଲାର ସବୁ ପିଲାମାନେ, ଯୋଉମାନେ ଟ୍ରାନ୍ସ ମଡେଲ ମାନେ ସବୁ ଆସିକିରି ଯୋଗ ଦେଇଥିଲେ। ସେଥିରୁ ଆମର ପୁରୀର ଆମ କୁଇନ୍ ଯିଏ ବ୍ଲାକ୍ କୁଇନ୍ ଜେନା, ସିଏ ହେଉଛି ଟ୍ରାନ୍ସ କୁଇନ୍ ହିସାବରେ ନିଜର ୱିନ୍ କରିଛନ୍ତି। ସେଠି ନିଜ ଟ୍ୟାଲେଣ୍ଟ ଦେଖେଇକି, ନିଜର ତାଙ୍କର ଯୋଉ ସାହସ, ତାଙ୍କର ଯୋଉ ଆଗକୁ ଯିବାର ଯୋଉ ତାଙ୍କର ମନୋବଳ ତାଙ୍କୁ କାଲି ତାଙ୍କୁ ଆଗକୁ ନେଇଛି। ସେ ତାଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର ପାଇଁ ତାଙ୍କର ଯୋଉ ଗୋଟେ ଆଶା ଥିଲା, ତ ତାଙ୍କର ଗୋଟେ ଆଶା ପୂରଣ ହେଇଛି। ସବୁ ଜାଗାରେ ସେ ଯୋଉଠି ନା ଯୋଉଠି ପ୍ରୋଗ୍ରାମ ଯାଆନ୍ତି, ଯାହା ବି କିଛି ଇଏରେ ପାର୍ଟିସିପେଟ୍ କରନ୍ତି, ସବୁଥିରେ ସେ ୱିନ୍ ହୁଅନ୍ତି। ଆଉ କାଲି ବି ମଧ୍ୟ ସେ ଓଡ଼ିଶା ପାଇଁ ଗୋଟେ ରୋଲ ମଡେଲ ସାଜିଛନ୍ତି। ଗୋଟେ ଓଡ଼ିଶାର କିନ୍ନର କମ୍ୟୁନିଟି ପାଇଁ ଗର୍ବର ଗୌରବ କଥା, ଆମ ପୁରୀ ଜିଲ୍ଲା କିନ୍ନର ସଂଘ ପାଇଁ ଗୋଟେ ଗର୍ବ କଥା। ଆଶା କରିବି ତ ତାର ଫ୍ୟୁଚରଟା ବ୍ରାଇଟ୍ ହଉ ଆଉ ତାର ଯାହା ବି ତାର ମନ, ମାନେ ତା ମନରେ ସେ ଭାବିଥାଏ କିଛି କରିବା ପାଇଁ, ସେ ସକ୍ସେସ୍ ହଉ।
370 ପାର୍ଟିସିପେଣ୍ଟ, ତାଙ୍କ ଭିତରେ ଟ୍ରାନ୍ସ କୁଇନ୍ ହବା କେତେ କଷ୍ଟ କରିବାକୁ ପଡୁଛି ତା ବିଷୟରେ?
ନିହାତି ଭାବରେ ଏଇଟା ଗୋଟେ ତା ପାଇଁ ବହୁତ ବଡ ଆଚିଭମେଣ୍ଟ। ତ ମାନେ ମୋ ରୁମ ଟାଙ୍କୁରି ଉଠୁଛି ଭାବିଲା ବେଳକୁ। ମୋ ପିଲା ଏତେ କଷ୍ଟ କରେ, ଏତେ ମାନେ ଯେତେବେଳେ କୋଉ ପ୍ରୋଗ୍ରାମ ପାଇଁ ସେ ପାର୍ଟିସିପେଟ କରେ, ନ ଖାଇ ନ ପିଇ ନିଜ କଷ୍ଟ କରେ, କେମିତି ସେ ମାନେ ତା ଶୋ ଦେଖେଇବ, ଟ୍ୟାଲେଣ୍ଟ ଆଗକୁ ଲୋକଲୋଚନକୁ ଆଣିବ। ତ ବହୁତ କଷ୍ଟ ସେ କରେ ଆଉ ତା କଷ୍ଟର ଫଳ ସେ କାଲି ପାଇଛି। ଭଗବାନ ତାକୁ ଦେଇଛନ୍ତି। ଜଗନ୍ନାଥ ଆଶୀର୍ବାଦ ତାପରେ ସବୁବେଳେ ଥାଉ। 30ଟା ଜିଲ୍ଲାକୁ ସେ କାଟିକି ନିଜକୁ ୱିନ୍ କରିଛି, ମାନେ ତାଠୁ ଆଉ ବଡ ଆଚିଭମେଣ୍ଟ ମୋ ପାଇଁ ବା ମୋ ପିଲାମାନଙ୍କ ପାଇଁ କାହା ପାଇଁ ବି।
ମାନେ ଅଧିକ ଇଏ ହବନି। ତ ଏଇଟା ମୁଁ ପୁରା ମୋ ପୁରୀର ପୁରା ଏଣ୍ଟାୟାର ମୋ ପୁରୀ ଜିଲ୍ଲା କିନ୍ନର ସଂଘର ଟିମ୍କୁ ଦେବି, ଆମର ଗୁରୁ ଯିଏ ଦେବକୀ ମା ତାଙ୍କୁ ଦେବି, ଆଉ ମୋର ସବୁ ପିଲାମାନଙ୍କୁ ଯେଉଁମାନେ ସବୁ ଆମର ତାକୁ ସପୋର୍ଟ କରୁଛନ୍ତି, ସେମାନେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ବ୍ଲେସିଂସ୍ ତା ଉପରେ ଅଛି। ସେ ଆହୁରି ଆଗକୁ ଯାଉ।
ଧନ୍ୟବାଦ।